ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ବଜାରକୁ ଆଘାତ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପରିସ୍ଥିତି ତୀବ୍ର ହେଉଥିବା ସମୟରେ ଏହାର ପ୍ରଭାବ ଏବେ ଭାରତୀୟ ଖାଦ୍ୟ ତେଲ ବଜାରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ବିଶେଷ କରି ରିଫାଇନ୍ ଓ ପାମଲିନ୍ ତେଲ ଦର ହଠାତ୍ ବଢ଼ିଯାଇଥିବାରୁ ସାଧାରଣ ଲୋକଙ୍କ ରୋଷେଇ ଖର୍ଚ୍ଚ ବଢ଼ିବାରେ ଆରମ୍ଭ ହୋଇଛି। ବଜାର ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଯଦି ଯୁଦ୍ଧ ଯୋଗୁଁ ଆନ୍ତର୍ଜାତିକ ବଜାରରେ ତେଲ ବାଣିଜ୍ୟ ଉପରେ ଅନିଶ୍ଚିତତା ସୃଷ୍ଟି ହେଉଛି। ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଏଭଳି ତୀବ୍ର ରହିଥିବ, ତେବେ ଆଗାମୀ ଦିନରେ ଖାଦ୍ୟ ତେଲ ଦର ଆହୁରି ବଢ଼ିବାର ସମ୍ଭାବନା ଥିବା କୁହାଯାଇଛି। ଆମଦାନୀ ଉପରେ ଭାରତର ନିର୍ଭରତା। ଭାରତର ଖାଦ୍ୟ ତେଲ ପାଇଁ ବହୁ ମାତ୍ରାରେ ବିଦେଶୀ ଆମଦାନୀ ଉପରେ ନିର୍ଭର କରୁଛି। ବିଶେଷ କରି ପାମ ତେଲ ମୁଖ୍ୟତଃ ଇଣ୍ଡୋନେସିଆ ଓ ମାଲେସିଆରୁ ଆମଦାନୀ ହୁଏ। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଆନ୍ତର୍ଜାତିକ ବେପାର ଓ ସମୁଦ୍ର ପଥରେ ମାଲ ଆମଦାନୀରେ ବଡ଼ ପ୍ରଭାବ ପଡ଼ୁଛି। ଶିପିଂ ଖର୍ଚ୍ଚ ବଢ଼ିବା ସହ ସପ୍ଲାଇ ଚେନ୍ ଉପରେ ମଧ୍ୟ ଚାପ ବଢ଼ିଛି। ଏହାର ସିଧା ପ୍ରଭାବ ଏବେ ଭାରତୀୟ ବଜାରରେ ଦେଖାଯାଉଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ, ଯଦି ଏହି ପରିସ୍ଥିତି ଜାରି ରୁହେ, ତେବେ ଆଗାମୀ କିଛି ଦିନ ମଧ୍ୟରେ ଖାଦ୍ୟ ତେଲ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଖର୍ଚ୍ଚକୁ ଆହୁରି ବଢ଼ାଇପାରେ। ବଜାରରେ ଦର ବୃଦ୍ଧିର ପ୍ରଭାବ। ଓଡ଼ିଶା ସହ ଦେଶର ଅନେକ ସହରରେ ଏବେ ରିଫାଇନ୍ ଓ ପାମଲିନ୍ ତେଲ ଦର ବୃଦ୍ଧି ପାଉଛି। ପ୍ରତି ଲିଟରରେ କିଛି ଟଙ୍କା ବଢ଼ିଥିବାରୁ ସାଧାରଣ ଲୋକଙ୍କ ଘରୋଇ ଖର୍ଚ୍ଚ ଉପରେ ସିଧା ପ୍ରଭାବ ପଡ଼ୁଛି। କ୍ଷୁଦ୍ର ବଜାରରେ ଗ୍ରାହକମାନେ ଏହି ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। କେବଳ ସାଧାରଣ ପରିବାର ନୁହେଁ, ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ ମଧ୍ୟ ଏହି ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ଖାଦ୍ୟ ତେଲ ମୂଲ୍ୟ ବଢ଼ିଲେ ରୋଷେଇ ଖର୍ଚ୍ଚ ବଢ଼ିଯାଏ, ଯାହାର ପ୍ରଭାବ ସିଧାସଳଖ ଭାବେ ଖାଦ୍ୟ ପଦାର୍ଥ ଦର ବୃଦ୍ଧି ଉପରେ ପଡ଼ିବ। ସରକାରଙ୍କ ଉପରେ ବଢ଼ୁଥିବା ଚାପ। ତେଲ ଦର ବୃଦ୍ଧି ପରେ ଏବେ ସରକାରଙ୍କ ଉପରେ ମଧ୍ୟ ଚାପ ବଢ଼ିବା ଆରମ୍ଭ ହୋଇଛି। ସାଧାରଣ ଲୋକଙ୍କୁ କିପରି ରାହତ ଦିଆଯିବ, ସେ ନେଇ ସରକାର ମହଲରେ ଚର୍ଚ୍ଚା ତୀବ୍ର ହେଉଛି। ବିଶେଷ କରି ଖାଦ୍ୟ ତେଲର ଦର କମାଇବା ପାଇଁ ଆମଦାନୀ ଶୁଳ୍କ କମାଇବା କିମ୍ବା ବଜାରକୁ ନିୟନ୍ତ୍ରଣ କରିବା ନେଇ ଆଲୋଚନା ଚାଲିଛି। ବଜାର ବିଶେଷଜ୍ଞମାନଙ୍କ ମତ ଅନୁସାରେ, ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦୀର୍ଘ ସମୟ ଧରି ଚାଲିଥିବ, ତେବେ ଆନ୍ତର୍ଜାତିକ ତେଲ ବଜାରରେ ଅସ୍ଥିରତା ଆହୁରି ବଢ଼ିପାରେ। ବଡ଼ ପ୍ରଶ୍ନ, ଆଉ କେତେ ବଢ଼ିବ ଦର? ଏହି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆସନ୍ତା ଦିନରେ ତେଲ ଦର କେତେ ଦୂର ପର୍ଯ୍ୟନ୍ତ ବଢ଼ିବ? ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ତୀବ୍ର ହୋଇଯାଏ, ତେବେ ଖାଦ୍ୟ ତେଲ ମୂଲ୍ୟରେ ଆଉ ବଡ଼ ଝଟକା ଆସିପାରେ। ଏହାର ସିଧା ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ରୋଷେଇ ଘର ଉପରେ।